ବ୍ରହ୍ମପୁର ସ୍ଥାନୀୟ ଗିରି ରୋଡ ସ୍ଥିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଶିକ୍ଷକମାନଙ୍କ ପଦୋନ୍ନତିରେ ଖିଆଲି ମନୋବୃତ୍ତିକୁ ବିରୋଧ କରି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ଦେଇଥିଲେ। ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନଙ୍କ ସକାଶେ ପ୍ରଚଳିତ କ୍ୟାଡର ରୁଲରେ ଥିବା ଦ୍ୱନ୍ଦ୍ୱାତ୍ମକ ତଥ୍ୟକୁ ଶିକ୍ଷକମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଗତ 14/9/2023 ତାରିଖ ଦିନ ସାରା ରାଜ୍ୟରେ ୟୁନିଫର୍ମ ପଲିସି ଆପଣାଇବା ପାଇଁ ଏକ ସ୍ପଷ୍ଟୀକରଣ ପ୍ରକାଶ କରିଛନ୍ତି। ତଥାପି ସ୍ପଷ୍ଟୀକରଣ ଚିଠିରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ଅର୍ଥ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଭୁଲ ଅବଧାରଣା କରାଯାଇ ଯୋଗ୍ୟ ଶିକ୍ଷକମାନଙ୍କୁ ପଦୋନ୍ନତିରୁ ବଞ୍ଚିତ କରିବାକୁ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ମସୁଧା କରୁଥିବା ନେଇ ମଞ୍ଚ ଅଭିଯୋଗ କରିଛି। ଚାକିରି କାଳ ମଧ୍ୟରେ ସ୍ନାତକ ହାସଲ କରିଥିବା ଶିକ୍ଷକମାନଙ୍କୁ ପଦୋନ୍ନତି ପରେ ରିଭର୍ସିବଲ ଅପସନ୍ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଗତ 29/9/2023 ତାରିଖ ଜାରି କରିଛନ୍ତି। ଏଠାରେ ସରକାରୀ ଚିଠିର ଭ୍ରମାତ୍ମକ ଅବଧାରଣା ଯୋଗୁଁ ଶହ ଶହ ଯୋଗ୍ୟ ଶିକ୍ଷକ ପଦୋନ୍ନତିରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଆଜିର ଏହି ଘେରାଉ କାର୍ଯ୍ୟକ୍ରମରେ ଆବାହକ ରାଜେଶ କୁମାର ତାରିଣୀଙ୍କ ନେତୃତ୍ୱରେ ହେମନ୍ତ ସେଠୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
କୁମାର ତାରିଣୀ, ଆବାହକ, ଗଞ୍ଜାମ ଜିଲ୍ଲା ପଦୋନ୍ନତି ଆଶାୟୀ ପ୍ରାଥମିକ ଶିକ୍ଷକ ମଞ୍ଚ।
ଆନ୍ଦୋଳନଟା ବସିଥିଲେ, କ'ଣ କହିବେ ସେ କଥା?
ଆନ୍ଦୋଳନ ଆକ୍ଚୁଆଲି ଆଜି ଆମର ଗୋଟେ ଘେରାଉ କାର୍ଯ୍ୟକ୍ରମ ଥିଲା। ଆମର ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ପ୍ରକ୍ରିୟା ସବୁ ଚାଲିଛି ଏବଂ ଏ ପଦୋନ୍ନତି ପ୍ରକ୍ରିୟା ମେ ମାସରୁ ଆଜିକି ଅକ୍ଟୋବର ହେଇଗଲାଣି, ଆର ମୂଳଦୁଆ ହିଁ ପଡ଼ିପାରୁନି। ଯେଉଁ ଯେଉଁ ଜାଗାରେ ବି ପଦୋନ୍ନତି ହେଇଛି, ସେଥିରେ ମଧ୍ୟ ବିଭିନ୍ନ ତାରତମ୍ୟତା ସବୁ ରହିଛି। ତାକୁ ନେଇକି ବିଭିନ୍ନ କେସ୍ ହାଇକୋର୍ଟରେ ଦାଖଲ ହେଇଥିଲା। ହାଇକୋର୍ଟରେ ଶହ ଶହ କେସ୍ ଦାଖଲ ହେବା ପରେ ହାଇକୋର୍ଟ ଗୋଟେ ୟୁନିଫର୍ମ ପଲିସି ନିର୍ଦ୍ଧାରଣ କରିବା ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଆଦେଶ କରିଥିଲେ। ସେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କର ଚିଠି ବର୍ତ୍ତମାନ 14/9 ତାରିଖରେ ପ୍ରକାଶିତ ହେଲା ଏବଂ ବର୍ତ୍ତମାନ ସେଇ ଚିଠିକୁ ଅପଭ୍ରଂଶ କରାହେଇଛି, କେଉଁଠି କଦର୍ଥ କରାହେଇଛି। ୟୁନିଫର୍ମ ପଲିସି ଗୋଟେ ପ୍ରହସନରେ ପରିଣତ ହୋଇଛି। 8ଟି ଜିଲ୍ଲା ଗୋଟିଏ ପ୍ରକାର ଅର୍ଥ କରୁଥିଲା ବେଳେ ଆଉ 4ଟି ଜିଲ୍ଲା ଅନ୍ୟ ପ୍ରକାର ଅର୍ଥ କରୁଛନ୍ତି। ସେଥିରେ ଆମ ଗଞ୍ଜାମ ଜିଲ୍ଲା ଯେଉଁ 4ଟି ଜିଲ୍ଲା ଅଛି, ସେ 4ଟି ଜିଲ୍ଲା ଭିତରେ ରହିଛି। ତେଣୁ ଆମେ ଆଜି ଯେତେବେଳେ ଚିଠି ବାହାରିଲା, ଆମେ ଆମର DO ମହୋଦୟାଙ୍କୁ ଆପ୍ରୋଚ୍ କରିଥିଲୁ ଯେ ଏଇ ଚିଠିର ଅର୍ଥ ଅନ୍ୟ ପ୍ରକାର, ଆପଣଙ୍କର ଏଠି ଚିଠି ଗୋଟେ ଅଲଗା ପ୍ରକାର ହେଇଛି। ସେତେବେଳେ ସେ ଆମକୁ ଆଲୋଚନା ପାଇଁ ଡାକିଥିଲେ, କିନ୍ତୁ ସେ ସମୟରେ ସମୟର ଆନୁଷଙ୍ଗିକତା ଠିକ୍ ନଥିଲା, ତେଣୁ ସେ ଆମକୁ ଲିଖିତ ଭାବରେ ମାଗିଥିଲେ। ଆଜି ଆମେ ଲିଖିତ ଭାବରେ ତାଙ୍କୁ ଆମର ପ୍ରତିବାଦ ଜଣାଇବା ସହିତ ତାଙ୍କୁ ଆମେ ସେଇ ଯେଉଁ ଚିଠିର ମର୍ମ ତାଙ୍କ ସହିତ ଆଜି ଆଲୋଚନା କଲୁ ଏବଂ ସିଏ ମଧ୍ୟ ବର୍ତ୍ତମାନ ସନ୍ଦିହାନରେ ଥିଲା ଭଳିଆ ଆମର ମନେ ହେଉଛି ଏବଂ ତାଙ୍କର କାର୍ଯ୍ୟାଳୟ, ତାଙ୍କର ଯେଉଁମାନେ କିରାଣୀ ଅଛନ୍ତି, ସେମାନେ ମଧ୍ୟ ସନ୍ଦିହାନରେ ଅଛନ୍ତି। ତ ମ୍ୟାଡ଼ାମକୁ ଆମେ କହିଲୁ, ଯେହେତୁ ଆପଣମାନେ ସମସ୍ତେ ସନ୍ଦିହାନ, ଆମର ଅର୍ଥ ଏହା, ଆପଣମାନେ ଗୋଟେ ଅଲଗା ଅର୍ଥ କରୁଛନ୍ତି, ତେଣୁ ୟାକୁ ନେଇକି ଆପଣ ଗୋଟେ କ୍ଲାରିଫିକେସନ୍ ମାଗନ୍ତୁ ଏବଂ ବର୍ତ୍ତମାନ BO ପଏଣ୍ଟରେ ଯେଉଁ ରିଭର୍ସିବଲ୍ ଅପସନ୍ ନେବା ପାଇଁ ଟିଚରମାନଙ୍କୁ ବାଧ୍ୟ କରାହେଉଛି, ସେ ରିଭର୍ସିବଲ୍ ଅପସନ୍କୁ ବର୍ତ୍ତମାନ ପାଇଁ ହେଲି ସ୍ଥଗିତ କରାଯାଉ। ଏବଂ ବହୁତ ବୁଝାସୁଝା ପରେ ସେ ଆଜି ରାଜି ହେଇଛନ୍ତି ଯେ ସେ ରିଭର୍ସିବଲ୍ ଅପସନ୍ ବର୍ତ୍ତମାନ ପାଇଁ କ୍ଲାରିଫିକେସନ୍ ଆସିଲା ପର୍ଯ୍ୟନ୍ତ ସ୍ଥଗିତ ରଖାଯିବ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।